ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ମୁଁ ଯାଉଛି ଟିକେ ମନ୍ଦିର ବାହାରିଛି। ଆଉ ଆଜି ତ ମୁଁ କାକଟପୁର ପଳେଇବି। ମୋ ଭାଉଜ ମୋ ପାଇଁ ଦୀପ ସଜାଡ଼ୁଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ମନ୍ଦିର ଟିକେ ଦର୍ଶନ କରିକି ଠାକୁରଙ୍କୁ ପଳେଇ ଆସିବି। ଲେଟ୍ ତ ହେଇଗଲାଣି, କିନ୍ତୁ ଯିବି ଟିକେ ଦର୍ଶନ କରିକି ଆସିବି। ମୁଁ ଜାଣିନି, ଯିଏ ଯିବ ଛାଡ଼ିବାକୁ, ମୋର କ'ଣ କହିବାର ଅଛି? ମୁଁ ଚକୁଳି ଖାଇବା ଲୋକ, ପିନ୍ଧା କାହିଁ ଗଣିବି?
ଛାଡ଼ିବାରେ ଗୋଟେ।
ମତେ ଛାଡ଼ିବାରେ ଯିବ।
ଛାଡ଼ିକି ଛାଡ଼ିବେ ପ୍ଲସ୍ ମଙ୍ଗଳବାର ଦର୍ଶନ।
ହଁ।
ସତ କଥା, ମଙ୍ଗଳବାର ଦର୍ଶନ।
ନେ, ଦୀପ ଲଗା, ଦୀପ ନେ, ଧୂପକାଠିରେ ଧର। ହଁ। ପୂଜା ଦେଇଛନ୍ତି ମୂର୍ତ୍ତି ଠାକୁରଙ୍କ ପୂଜା କରିବ।
ଦେବ ନମୋ ନମ ଅଭୀଷ୍ଟ କାମ ସିଦ୍ଧାର୍ଥେ ନମ ଶିବାୟ ସମର୍ପୟାମି। ଧର, ହେଇନିଅ। ଧ୍ୟାୟେ ନିତ୍ୟಂ ହଇ ସଜନକ ଦୀପଂ ଚାରୁଚନ୍ଦ୍ରାବତାର ସଂରକ୍ଷଣ।
ଦେ, ଜଣଙ୍କୁ ଦେ, ଆଉ ଜଣେ ଥିଲେ ପଳେଇଯିବ। କଣ ଅଛି, କଣ ଅଛି? ମନ୍ଦିରରୁ ଆସିକି ବବଲି ଯାଇ ଚାହା ଫାହା ବସଉଛି ପିଇବା। ଆଉ ଭାଇ କ'ଣ ଜଳଖିଆ ତାର ଅରୁଆରେ ଆଣିଛି, ସିଙ୍ଗଡ଼ା ବରା କ'ଣ ହେଇଥିବ ମୁଁ ଜାଣିନି। ଯାଉଛି ଛାତ ଉପରକୁ, ଲୁଗାପଟା ଗୁଡ଼ା ଶୁଖେଇ ଦେଇ ଆସେ। ଯିବ ଦୋକାନ। ଚା ଅଛି ମା, ଚା ପିଇବ ଜେଜେମା?
ନା ନା ମା, ମୁଁ ଚା ପିଇବି ତମ ଭଲ ଜିନିଷ।
ଆଉ ଅଛି ମାଇଁ ଆଉ ମୁଁ ଖାଇଥିଲି, ଆଉ ଗୋଟେ ଥିଲା ଆଗରୁ। ସୁମନ ଟିକେ ଖାଇଥିଲା।
ହ୍ୟାଲୋ।
କୋଉ ଗଜା କଣ?
ଗଜାଟା ବଡ଼ ଗଜାଟା ଦେଇଦେ ନାନାକୁ। ଏଇଟା 5 କେଜିର କରି ମାସି ହେଲା।
ଏଇଟା ମାମାକୁ ଦିଆହବ।
ହଁ, ଏଇଟା ମାମା ଦେବ। ଏଇଟା ଦେଖ।
ଏଇ ଆରିସା ପିଠାଟା ମାମାର। ଏଇଟା ଦୁଇ ଚାରିଟା ଖାଲି ମୋର ପୁରୀ ତାକୁ ଏତେ ଖାଇବ, ସେ ଖାଇପାରିବନି।
ବାବା।
ଓହୋ।
ମାମା ପ୍ୟାକ୍ କରିବ।
ଆମେ ମକା ପଡ଼ିଲେ ଖାଇବ ନା, ମକା ପଡ଼ିଲେ ଖାଇବ। ସଜନା ଛୁଇଁ ପିଠା ମାମାକୁ ଦେଇଦଉନୁ।
ନାଇଁ ନାଇଁ, ସେ
ନଉନୁ, ସଜନା ଛୁଇଁ ନବୁନୁ?
ନାଇଁ, ସେ ବୁଢ଼ୀ ପାଇଁ ନେ, ତାକୁ ମୁଁ ପଠେଇ ପରେ।
ନା, ଆମର ସେଠି ସଜନା ଶାଗ ସବୁ ମିଳୁଛି କଣ?
ହେଲା।
ଏ ମୋ ଛୁଆ, ମୋ ଛୁଆ କାମୁଡ଼ା କାମୁଡ଼ି ହଉନି।
ବାବା।
ତୁମର ତୋର ଗୋବିନ୍ଦ। ଦିଏ ଦିଏ ଶୀଘ୍ର।
ଫୋନ ବାଜିବ।
ଦେଖୁନା, ଛିଡ଼ା ହେଲା।
ଛିଡ଼ା ହେବେ।
କଳି କରୁଛନ୍ତି, ମୋ ଘରୁ କାହିଁ ବଡ଼ ମିଠା ଯିବ, ତାର କାହିଁ ଯିବ? ମୋର 300 ଟଙ୍କା ମିଠା, ମୋର ବଡ଼ ପରିବାର, ମୋର ଛୋଟ ପରିବାର, ତୋତେ 100 ଟଙ୍କା ଦେବା କଥା।
200 ଟଙ୍କା ନେଲ।
କହୁଛି ମୁଁ ଆରିସା ପିଠା ନେବି, ମୁଁ ମକା ନେବି, ମୁଁ ଓ।
ମିଠା ପଛେ ଅଳ୍ପ ଥାଉ, ବଡ଼ ଡବାଟା ନେଇ ଯାଇଥାନ୍ତା।
ବଡ଼ ଫ୍ୟାମିଲି ଜାଣିନ କି? ନା, ଦହିବରା ତ ମୁଁ ଖାଇବି କହିଥିଲି, ତା ନେଇ ଆଇଲା।
ହଁ, ତୁ ଦହିବରା ନେବୁ, ମୁଁ ଦହିବରା ନେବିନି ନା କ'ଣ?
କାହିଁକି?
ଦହିବରା ସେ ତା ଇଏରୁ 5ଟା କାଢ଼ିକି ତା ଦେହରେ ପୁରେଇ ଦେ ମୋର।
5ଟା ଦେଇଦଉଛି।
ନା, ତା 10ଟା ଦେ, 5ଟା କାଢ଼ିକି ତା ଦେହରେ ପୁରେଇ ଦେ ମୋର। ମୋର 20ଟା, ତାର 10ଟା।
ଖାଲି ରାତି ପାଇଲେ ମୋ ଘରୁ ପଠେଇ ଦଉଛ।
ଦହିବରା ମତେ ମୁଁ କହିଲେ ଆଣିବାକୁ କାହିଁ ନାନାକୁ
ଦହିବରା ମୁଁ ଭଲ ପାଏ, ସେଇଟା ମୁଁ ନେବି।
ଆଉ ମୁଁ ଆଉ ଭଲ ପାଏନି ପରା, ମୁଁ ଭଲ ପାଏ। ତାର ଛୋଟ ପରିବାର, ଗୋଟେ ଗୋଟେ ଦହିବରା ଖାଇଲେ ପେଟ ନାହିଁ। କହୁଛି ମୁଁ ଦହିବରା ନେବି। ନାନା ଯାହା ନେବ, ନାନା ସାଙ୍ଗରେ ସମାନ ନେବ। ସେଇଥିପାଇଁ ମୁଁ କାନ୍ଦୁଛି। ଦହିବରା ଫ୍ରିଜରେ ରଖିଦଉନୁ, ଖଟା ହେଇଯିବନି? ତା ମିଠା ଆଗରେ ପଠେଇଦେ, ପଛରେ ଯିବ ସେ।
ଲେମ୍ବୁ ନେଇଯା, ନେଇଯା ଲେମ୍ବୁ। ଆରେ ଲେମ୍ବୁ ନିଅନ୍ତିନି, ଆରେ ବାପ, ଲେମ୍ବୁ ନିଅନ୍ତିନି, ଖଟା।
ଟଙ୍କାଟା ଦେଇଯା, ନେଇଯା। କ'ଣ ବଢ଼ିଆ ଲେମ୍ବୁ ନେଇଯା। ଲେମ୍ବୁ ବି ଧରିକି ନେଇକି ପଳଉଛି ସବୁ।
ସେ ଯା ମା, ଯା ଯା, ନେଇକି ପଳା, ଯା, ଏଇ ଯା, ଏଇ।
ଫ୍ରିଜରେ କ'ଣ ପରିବା ପତ୍ର ଅଛି ବି ଦେଇଦେ ସବୁ ପୁରେଇ।
ଛି, ମୁଁ ମୋ ଶାଶୁ କହି ତୁ କଣ ତୁ କଣ ରଖୁନୁ ନା ଖାଇବାକୁ ଗୋଟେଇ ଗାଟେଇ ନେଇ ବାପ ଘରୁ ଗାଧେଇକି ଖାଉନ। ତୁ କହିବ ବଢିଆ ମୁଁ ଅବାଗରେ ରଖିଲା। ନା ନା, ଦେଖ।
ଏଠି ଦୀପ ହଉଛି, ଦୀପ ହେଇକି ବୁଲୁଛି ଆମ ଆଦି ଅଜା ପାଖରେ।
ଆଦି।
ଆରତି।
ବାଉଣ୍ଡଟା ହାତରେ ପଡ଼ିଗଲା ଦେଖ।
ପୁରୀ କାଇଁ ହଉଛି? ଖାଇବା ପାଇଁ ହଉଛି। ମୁଁ ତ ନେବିନି।
ହବ ବୋଲି କହୁନି।
ଏ ମାକେଡ଼ି ପୁରୀ ତରକାରୀ ନେଇକି ଯିବ ଶାଶୁ ଘରକୁ। ପିଠାପଣା ହେଇଥାନ୍ତା, କିନ୍ତୁ ହେଇପାରିବନି କମ ସମୟରେ। ସେଇଥିପାଇଁ ପୁରୀ ତରକାରୀ ନେଇକି ଯିବ, ପୁରୀ ଆଳୁ କଷା। ସବୁ ଆଜି ବାବା ପାଖକୁ ଯିବୁ? ଆଁ, ବାବା କଣ କହିବୁ? ଆଜି ମାମୁଁ ଘରୁ ପଲେଇବୁ? ବାବା କଥା ମନେ ପଡ଼ିଲାନି? ଲେମ୍ବୁ ଖାଉଛି, ବାନ୍ତି ଲାଗୁଛି ମତେ। ବ୍ୟାଗ ନେଇକି ବାହାର ଥୋ, ବ୍ୟାଗ ନେଇକି ବାହାର ଥୋ। ଯିବ ବୋଲି ସେ ରେଡି ହେଇଗଲାଣି, ମୁଁ ବାହାରିନି। ଲେମ୍ବୁ ତୁ ଯିବୁ? ଯା।
ମିନି ମିଲିଚା ଲୁଚା ଲୁଲିଚା ଖାଇ ଖାଇ ଖାଇ।
ନେଇଯା, ପଢିଦେବୁ ତା ଦେହରେ ପାଠ, ଟ୍ୟୁସନ ରଖ ତା କରିଦେ।
ତାକୁ କିଏ ଆଉ ଦିଟା ଦେଲେ ସେ?
ହଁ, ନାଇଁ, ସିଏ ଦେଲେ, ମୁଁ ନେଇନି।
ଖାଲି ହେ ହେ ହଉଛୁ, ଖାଲି ହେ, ଖାଲି ହେ।
ଖାଇବୁ ମାଟ ସବୁ କଣ?
ନା, ମୁଁ ଆଣିକି ଲଗେଇଥାନ୍ତି ଏଇଠି ଜାଣି। ମୁଁ ନେଇ କଣ କରିବି?
ହଁ।
ବାବା।
ବାବା କଣ?
କିଏ ଜାଣି, ଫୋନ ମାରିଦବ।
ଆଉ ତମର ନାଇଟି ଗୁଡ଼ାକ ଆଉ ଅବିର କିଛି ଲାଗୁନି, ସବୁ ନେଇଆଇଲା।
ହଁ।
ସବୁ ଲାଗିବ। ମୁଁ ତ ହଳଦିଆ ଗଞ୍ଜ ବାହାର ଆଣିଲି ଏଇ ଯୋଉ ମୋ ରାଜନର।
ହ୍ୟାଲୋ, ଭିଡ଼ିଓ। ଆମେ ଚାଲିଲୁ, ବାଏ ବାଏ। ନାନାଟା ବହୁତ ମନ ଦୁଃଖ କରୁଛି। ତା ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିଥିଲେ, କମେଣ୍ଟ ଦେଲେ ସେ ଭୁଲିଯିବ ବାପ ଘର ଦୁଃଖଟା। ସେଥିପାଇଁ ମୋ ନାନାର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ, କାହିଁକିନା ଜାଣିହେବ କୋଉଠି ମାନେ ଦେଖୁଛନ୍ତି। ଲେମ୍ବୁ ଖାଉଛି, ବାନ୍ତି ହଉଛି।
ହଉ।
ସେଠି ଭାଇ ତତେ ଗେଲ କରି ବୁଝେଇବେ।
ମୁଁ ବାହାରିଲି ଯିବି ବୋଲି, ଗାଡ଼ି ଆସିକି ରହିଲାଣି, ଯାଉଛି। ତାର ତ ଏଇଠି ପାଖରେ ସିଏ। ବାଏ।
ଆଳୁଦମ ଆଉ ପୁରୀ, ବବଲି ଭାଉଜର ଗରମ ଗରମ ପୁରୀ ଆଳୁଦମ ହେଲା। ମୁଁ ନେଇକି ଯାଉଛି ମୋ ଶାଶୁ ଘରକୁ, କାହିଁକିନା ମୋ ଝିଅ ଗଲେ ରୋଷେଇ କରିବ କିଏ କରିବ? ସେଥିପାଇଁ ଭାଉଜକୁ ପରିଶ୍ରମ କରିକି ଗଲେ।
ହଉ, ଆମେ ଯାଉଛୁ।
ଗୋଟେ ବୋଲି ଭାଉଜ ନା।
ଚାଲ।
ଆଉ ହଁ। ଚାଲ, ଘର ପୁରା ଖାଲି ହେଇଗଲା। କିନ୍ତୁ ଲାଗୁଥିଲା ଯେ ଜୀବଜନ୍ତୁ ରହିଲା ଲାଗୁଥିଲା।
ଆଦି ଏ ଗଣ୍ଡୁ ସୁନା କାଇଁ ମାଉସୀ ଯାଉଛି। ବାବା ଶୁଖୁଆ ଆଣିଦେଲେ, ଟିକେ ନାକୁ ଶୁଖୁଆ ନେଇକି ଯିବି। ମୁଁ ତ ଖାଏନି, ଥରଟେ ଖାଇଥିଲି ବହୁତ ଦିନ ପରେ। ନେଇକି ଯାଉଛି, ଆମେ ଦି ଯା ଖାଇବୁ ଟିକେ। ଆଜି ସୋମବାର, ମୁଁ ଓଷା କରିଛି। ଏ ମାମା।
କି ଉତ୍ପାଦ, କି ଉତ୍ପାଦ! ମୁଁ ଗଙ୍ଗା କରିଦେଲି।
ଦୋଳି ଯାଉ।
ଖାଇଗଲୁ ମାମା ଧୁମଧାମ।
କଣ କରିବୁ ଲୋ? ଏକାଥରେ ଆଇଲେ, ଏକାଥରେ ପଳଉଛନ୍ତି। ସାଙ୍ଗେ ସାଙ୍ଗେ ଆଇଲେ, ସାଙ୍ଗେ ସାଙ୍ଗେ ଯାଇକି ପଳଉଛନ୍ତି ଘରକୁ।
ମାମା।
ରାଜାଟାକୁ ବାଡ଼ି ବନେଇଲେ ଏତେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଯାଉଛନ୍ତି। ଗୋଟିଏ ଦିନରେ ଗୋଟେ କି ସାଙ୍ଗେ ସିଏ ଯାଉଛି।
ବଡ଼ଟା ତାକୁ ଦେଇଦେ।
ଏ ବଡ଼ଟା ତୁ ନେଇ ଯାଉନୁ, ଆଜି କଜିଆ କରୁଥିଲୁ ସକାଳେ।
ମୋର ଛୋଟ ପରିବାର, ମୁଁ ସେଠି କହିବି।
ଏ ମୁଁ ଗାଡ଼ିରେ ବସି ମୋର ଭିଡ଼ିଓ କର। ମା। ଚାଲ।
फिर मिलते हैं चलते
ଆଉ କୋଉଠି କଣ ଛାଡ଼ି ନଥା କାଇଁ?
କାଚଟା ଖୋଲିବାକୁ କହିଥିଲି, ଭଗବାନ, ମୁଁ ଯିବିନି ତା ଭିତରକୁ। କାଚ ଖୋଲିବାକୁ କହିଥିଲି।
କାଚ ବା ଖୋଲା ହେଇଥିଲା।
କାଇଁ, କୋଉଠି ଖୋଲା ହେଇଥିଲା? ଦିଟା ଯାକ ବନ୍ଦ ହେଇଛି।
ତାଙ୍କ ଘରକୁ ଯାଉଛନ୍ତି।
କଣ?
ଚାଲିଆ ଛଡ଼େଇ ଦେ। ମଧୁଆ ତ ଲଗେଇଲା, ଘରକୁ ଚାଲିଲା, ପଳେଇଛି। ହଁ, କହିଲ ଟିକେ କାଲି ଗିୟରଟା ଚେଞ୍ଜ ପରଦିନ ତାର ସେ ଇଏ ବାହାରେ କାଲି ସେଠୁ ବାହାରିବ। କୋଲକାତା ଯାତ୍ରା ହବ କି?
ଡବଲ ଚକୁଳି ବୋଧେ ଇଏ ଦୋସା।
ନିଅ।
ବାଇକ୍ ଲାଗିଲା ହବ।
ସେ କ'ଣ ସେ ଡ୍ରେସ୍ କାଇଁ ଅସନା କରୁଛୁ? ଯିବୁ ଏନେ ଠାକୁର ପାଖରେ ଚା ପୁରା ମିଠା।
ଝିଅ କୋଉଥିରେ ପଢିଲାଣି?
ନାଇନ୍ କ୍ଲାସରେ ପଢୁଛି, ନବମରେ, ଦଶମ ହବ ଏ ବର୍ଷ। ଆଉ ସରିଗଲା ତ ନବମ, ଦଶମ ହେଲା। ଆଉ ଡବା ଡବା ତ ସବୁ କୁଆଡ଼େ ଗଲା?
ମାମାକୁ ଭୋକ ହେଲାଣି। ତମେ ନିଅ, ଦହିବରା ନିଅ, ଖାଇବ। ଜିଦ୍ଦି କାଇଁ କରୁଛ? ବଢ଼ିଆ ହେଇଛି ମାଲସା ଭୋଗ, ଅଷ୍ଟପରି ଭୋଗ। ଠାକୁର ଖାଇବନି?